ଭିକାରୀ ଓ ପକେଟମାରଙ୍କ ଦେଶ ପାକିସ୍ତାନ। ଭିକାରୀଙ୍କ ସବୁଠୁ ବଡ଼ ସପ୍ଲାୟର ପାକିସ୍ତାନ। ପକେଟମାରରେ ବି ନମ୍ବର 1 ପାକିସ୍ତାନ। ମଧ୍ୟପୂର୍ବ ଦେଶ ପାଇଁ ପାକିସ୍ତାନ ଏକ ନୂଆ ସମସ୍ୟା ସୃଷ୍ଟି କରିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ବହୁ ସଂଖ୍ୟାରେ ପାକିସ୍ତାନୀ ଭିକାରୀ ମଧ୍ୟପୂର୍ବ ଦେଶରେ ବୁଲୁଛନ୍ତି। ପାକିସ୍ତାନୀ ସାଂସଦମାନଙ୍କ ସହ ସେୟାର କରାଯାଇଥିବା ଏକ ରିପୋର୍ଟ ଅନୁଯାୟୀ, ମଧ୍ୟପୂର୍ବ ଦେଶରେ ଗିରଫ ହୋଇଥିବା 90% ବୃତ୍ତିଗତ ଭିକାରୀ ପାକିସ୍ତାନର ଅଟନ୍ତି। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ସାଉଦି ଆରବର ପ୍ରତିଷ୍ଠିତ ଗ୍ରାଣ୍ଡ ମସଜିଦ୍ ଚାରିପାଖରେ ପକେଟମାର ଭଳି ଅପରାଧରେ ଅଧିକାଂଶ ପାକିସ୍ତାନୀ ସମ୍ପୃକ୍ତ ଅଛନ୍ତି। ବୁଧବାର ଦିନ ସିନେଟର ମଞ୍ଜୁର କକ୍କଡ଼ଙ୍କ ଅଧ୍ୟକ୍ଷତାରେ ବିଦେଶ ପାକିସ୍ତାନୀ ଷ୍ଟାଣ୍ଡିଂ କମିଟି ବୈଠକରେ ପାକିସ୍ତାନରୁ ବହୁ ସଂଖ୍ୟାରେ ଭିକାରୀ ଅନ୍ୟ ଦେଶକୁ ଯାଉଛନ୍ତି ବୋଲି ଗୁରୁତ୍ୱାରୋପ କରାଯାଇଥିଲା। ପାକିସ୍ତାନୀ ବିଦେଶ ମନ୍ତ୍ରଣାଳୟର ସଚିବ ଜୁଲଫିକର ହାଇଦର ପାକିସ୍ତାନର ପ୍ରଚେଷ୍ଟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପାକିସ୍ତାନର ଭିକାରୀମାନେ ବହୁ ସଂଖ୍ୟାରେ ଦେଶ ଛାଡୁଛନ୍ତି। ସେମାନେ ବିଦେଶ ଯିବାକୁ ସମୁଦ୍ର ପଥ ବ୍ୟବହାର କରୁଛନ୍ତି। ଜୁଲଫିକର ହାଇଦର କହିଛନ୍ତି ଯେ ଭିକାରୀମାନେ ତୀର୍ଥଯାତ୍ରା ଭିସା ନେଇ ବିଦେଶକୁ ଯାଇ ସେଠାରେ ତୀର୍ଥଯାତ୍ରୀମାନଙ୍କଠାରୁ ଭିକ୍ଷା ମାଗୁଛନ୍ତି। ଏହି କାରଣରୁ ପାକିସ୍ତାନୀମାନଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି। ହାଇଦର କହିଛନ୍ତି ଯେ ଭିକାରୀମାନେ ଦେଶ ଛାଡୁଥିବାରୁ ଇରାକ ଏବଂ ସାଉଦି ଆରବ କ୍ରମାଗତ ଭାବରେ ଅଭିଯୋଗ କରୁଛନ୍ତି ଯେ ଆମେ ସେମାନଙ୍କ ଦେଶକୁ ଭିକାରୀ ପଠାଉଛୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇରାକ ଏବଂ ସାଉଦି ଆରବର ଜେଲଗୁଡ଼ିକ ପାକିସ୍ତାନୀ ଭିକାରୀରେ ପରିପୂର୍ଣ୍ଣ। ପାକିସ୍ତାନୀ ଖବରକାଗଜ ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ରିପୋର୍ଟ କରିଛି ଯେ ଏହି ବୈଠକରେ ସିନେଟର ରାଣା ମହମୁଦୁଲ ହାସନ ବିଦେଶର ପାକିସ୍ତାନୀ ଶ୍ରମିକଙ୍କ ସଂଖ୍ୟା ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ତୁଳନାରେ ଭାରତ, ନେପାଳ, ବାଂଲାଦେଶ ଏବଂ ଶ୍ରୀଲଙ୍କାରୁ ଅଧିକ ଶ୍ରମିକ ଜାପାନକୁ ପଠାଯାଉଛି, କିନ୍ତୁ ପାକିସ୍ତାନ କେବଳ 200 ଶ୍ରମିକଙ୍କୁ ଜାପାନ ପଠାଇଛି। ଏହା ସହିତ ସେ କହିଛନ୍ତି ଯେ ପାରାମେଡିକାଲ ଏବଂ ଫାର୍ମାସ୍ୟୁଟିକାଲ ସେକ୍ଟରରୁ ଇଞ୍ଜିନିୟର, ନର୍ସ, IT ବିଶେଷଜ୍ଞ ଏବଂ କୁଶଳୀ ପ୍ରଫେସନାଲ ପଠାଇବା ଉଚିତ। ଏହା ଦେଶର ସମ୍ମାନ ବୃଦ୍ଧି କରିବ, ଆମର ପାରିଶ୍ରମିକ ବୃଦ୍ଧି ପାଇବ ଏବଂ ଆମର ବିଶ୍ୱସନୀୟତା ଉନ୍ନତି ହେବ ବୋଲି ହାଇଦର କହିଛନ୍ତି। Bureau report, rising Odisha.